କାଁ ହେଲା ସଖା?
ଯେ ବି ଆଲେ ଇନକେ ତାଙ୍କର ନାଁ ଗାଁ କହିକିରି ଯାଉଛନ୍, ତମର ନାଁ ଗାଁ ଟିକେ ମତେ ଦରକାର।
ବଲେ ଆମେ ଯେ ରହିଛେ ମୋর ନା ଫେର କହିବାର ପଡବା। ଆୟ ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ।
ଓଏ। ଆଚ୍ଛା ରେ ମୋର ପଗ ମାରୁ।
ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ।
ଆଚ୍ଛା।
ଭକତର ସଖା, ଏଇ ଭକ୍ତଙ୍କର ବନ୍ଧୁ, ଏଇ ଭକ୍ତଙ୍କର ସଖା ମୁଇଁ।
ଆଚ୍ଛା।
ମୋହର ଭଗତ କୌଶିକ ନୃପ ଜପୁଥିଲା ନା ଥରି, ମୁଇଁ ବର ଦେବା ଲାଗି ତାର ପାଶେ ଗଲି ଚତୁର୍ଥା ମୂର୍ତ୍ତି ଧରି। ମୋହର ଭଗତ କୌଶିକ ନୃପ ଜପୁଥିଲା ନା ଧରି, ମୁଇଁ ବର ଦେବା ଲାଗି ତାର ପାଶେ ଗଲି ଚତୁର୍ଥା ମୂର୍ତ୍ତି ଧରି। ଏ ବର ନାରୀ ମାଗି ମତେ, ଏ ବର ନାରୀ ମାଗି ମତେ, ଏ ସେ ତ ଦେଲା ତ ଧୋକା, ସେ ତ ଦେଲା ତ ଧୋକା, ଭକ୍ତ ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତ ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ସେଇ ବଡ଼ ବଡ଼ ଭକ୍ତ କୌଶିକ ମୁନି, ସେଇ କୌଶିକ ମୁନି ସଦାବେଳେ ମୋ ନାଁକେ ଜପ କରୁଥିଲା।
ଆଚ୍ଛା।
ସଦା ସର୍ବଦା ମୋ ନାଁକେ ଗାନ କରୁଥିଲା ରେ ବାବୁ। ଯେତେବେଳେ କୌଶିକ ମୁନି ମୁଇଁ ପାଖକେ ପଳେଇ ଗଲି, ବାବୁରେ କୌଶିକ ମୁନି, ତି ସଦାବେଳେ ମୋ ନାଁକେ ତି ଜପ କଲୁ, ତି କାଁ ବର ମାଗୁଛୁ ମା, ମୁଇଁ ତତେ ଦେମି ବୋଇଲି। ସେଇ କୌଶିକ ମୁନି ମତେ କିଛି ବର ନି ମାଗି ସଖା।
କିଛି ବର ନି ମାଗଲେ।
ମୌନ ହେଇକି ରହିଗଲେ।
ଆଚ୍ଛା।
କୌଶିକ ମତେ କାଣା କହୁଛନ୍ ଜାଣିଛୁ?
କାଁ ବୋଲିଛନ୍?
କୌଶିକ ବୋଲେ ଆଏ ଦୟାମୟ, ଯେବେ ଦୟା କରୁ ମତେ, ଚାରି ଚାରି ଦେ ବାଦାମ ହେଉଛେ କାଣା କହେମି ତତେ। କୌଶିକ ବୋଲେ ଆଗେ ଦୟାମୟ, ଯେବେ ଦୟା କରୁ ମତେ, ଚାରି ଚାରି ଦେ ବାଦାମ ହେଉଛେ କାଣା କହେମି ତତେ। ଏ ଚକେ ଛେଦି।
ତୁମ ନାଁକେ ମୁଇଁ ଜପ କରି କରି, ତୁମ ନାଁକେ ମୁଇଁ ଗାନ କରି କରି ପ୍ରଭୁ, ଇ ମୋର ଦେହ ମୋର ଛିଡ଼ି ଯାଉଛେ ପ୍ରଭୁ। ହେ ତମେ ଯେନ୍ ଧରିଛ ଚକ୍ରଥି, ମୋର ମୁଡ଼କେ ଗୋଡ଼କେ ସବୁ କାଟି ଦିଅ ପ୍ରଭୁ।
ମୁଇଁ ଫାରିଯିମି।
ମୁଇଁ ମୁକ୍ତି ପାଇଯିମି ବୋଲୁଛି।
ଏତେ ପୂଜା ଭାରେ ମୁଇଁ ବୁଝି ନି ପାରେ ନା।
ସେଇ କୌଶିକ ମୁନି ମୋର ବଡ଼ ଭକ୍ତ। ଭକତର ଦୁଃଖ ସହି ନ ପାରିଣ ବୈକୁଣ୍ଠପୁରକୁ ଗଲି। ବାଟ ଯେତେ ପାପ ଥିଲା ଟିକ ଟିକ କରିଦେଲି। ଭକତର ଦୁଃଖ ସହି ନ ପାରିଣ ବୈକୁଣ୍ଠପୁରକୁ ଗଲି। ବାଟ ଯେତେ ପାପ ଥିଲା ଟିକ ଟିକ କରିଦେଲି। ଏ କଟା ମୁଟା ରଟୁଥିଲା, ଏ କଟା ମୁଟା ରଟୁଥିଲା ରାମ ନାଁଟା, ସେ ତ ମୋର ନାଁଟା, ଭକ୍ତ ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସେଇ ମୋର ବଡ଼ ଭକ୍ତ କୌଶିକ ମୁନି ଦୁଃଖକେ ମୁଇଁ ସହି ନି ପାରେ ସଖା। ଯେତେବେଳେ ତାର ଦୁଃଖକେ ସହି ନି ପାରିଲି, ଯେତେବେଳେ ବୈକୁଣ୍ଠପୁର ଗଲି, ବାଟେ ତାର ଦିହେ ଯେତେ ପାପ ଥିଲା, ମୋର୍ ଚକ୍ରେ ଟିକ ଟିକ କରି ଛେଦି ଦେଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ମୁଡ଼କେ ଅଲଗା କରିଦେଲି, ଗୋଡ଼କେ ଅଲଗା କରିଦେଲି, ତାର ଗୋଡ଼କେ ଅଲଗା କରିଦେଲି। ତାକେ କାଟି ପଛେ ଦେଲି। ରାମ ନାମ ସେ ମୁଠା ଜପ କରୁଥିଲା।
ଆଚ୍ଛା, ଆଚ୍ଛା।
ସେ ମୋର କେଡ଼େ ଭକ୍ତ ସେଇ କୌଶିକ ମୁନି।
ତାର ଗୋଡ଼ ନାଇନ କି ଦେହ ନାଇନ କି ହାତ ନାଇନ।
ହଁ, ମୁଠଟା ଧରି କାଟିଦେଲେ, ସେ ମୁଠଟା କାଟିଦେଲା ବେଲେ ରାମ ନାମ ଜପ କରୁଥିଲା।
ଆଚ୍ଛା, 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 ଆଚ୍ଛା।
ଦୁର୍ବାସା ମହର୍ଷି ଭକ୍ତି ଭାବ ଧରି ବୈକୁଣ୍ଠକେ ଯାଉଥିଲା। କଟା ମୁଠା ବାଟେ ପଡ଼ିଥିଲା, ଦେଖି କରି ଡରିଗଲା। ଦୁର୍ବାସା ମହର୍ଷି ଭକ୍ତି ଭାବ ଧରି ବୈକୁଣ୍ଠକେ ଯାଉଥିଲା। କଟା ମୁଠା ବାଟେ ପଡ଼ିଥିଲା, ଦେଖି କରି ଡରିଗଲା। ଏ କଟା ମୁଠା ରଟୁଥିଲା, ଏ କଟା ମୁଠା ରଟୁଥିଲା ରାମ ନାଁଟା, ସେ ତ ରାମ ନାଁଟା, ଭକ୍ତ ବନ୍ଧୁ ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ଯେତେବେଳେ ଦୁର୍ବାସା ମହର୍ଷି ଋଷି ବୈକୁଣ୍ଠପୁର ଯାଉଥିଲେ, ବାଟେ ଗୋଟେ ଅଚାନକ ଘଟଣାଟେ ଦେଖିଲେ ସଖା।
କାଁ ଘଟଣା ଦେଖିଲେ?
କାଣା ଦେଖିଲେ? ତାର ଦେହେ ନେନ କି ଗୋଡ଼ ନେନ, କଟା ମୁଡ଼ ଗୋଟେ ବାଟେ ପଡ଼ିଛେ। ଆର୍ ସେ ମୁଡ଼ଟା ରାମ ନାମ ଜପ କରୁଛି। ସେ ମୁଡ଼କେ ଦେଖିକି ଦୁର୍ବାସା ମହର୍ଷି ଋଷି ଡରିକିରି ପଳେଇ ଆସିଲେ। ଯେତେବେଳେ ଦୁର୍ବାସା ଋଷି ଡରିକିରି ପଳେଇ ଆସିଲେ, ମତେ ଆସିକିରି କାଣା କହୁଛନ୍ ଜାଣୁଛ ସଖା?
କାଁ ବୋଲିଛନ୍?
ଦୁର୍ବାସା ବୋଇଲେ, ଆହେ ନାରାୟଣ, କଥାଟେ ଦେଖିଛେ ମୁଇଁ। ତାର ଦେହେ ନାଇଁ ନ କି ଗୋଡ଼ ନାଇଁ ନ, କାଣା କହେମି ମୁଇଁ। ଦୁର୍ବାସା ବୋଇଲେ, ଆହେ ନାରାୟଣ, କଥାଟେ ଦେଖିଛେ ମୁଇଁ। ତାର ଦେହେ ନାଇଁ ନ କି ଗୋଡ଼ ନାଇଁ ନ, କାଣା କହେମି ମୁଇଁ। ଏ କଟା ମୁଠା ରଟୁଥିଲା, ଏ କଟା ମୁଠା ଯେତେବେଳେ ବୈକୁଣ୍ଠପୁର ଦୁର୍ବାସା ଋଷି ବାଟୁ ଫେରି ଆସିଲେ, ଆସିକି ମତେ କାଣା କହୁଛନ୍ ଜାଣିଛ ସଖା?
କାଣା ବୋଲିଛନ୍?
ପ୍ରଭୁ, ଯେତେବେଳେ ବି ବୈକୁଣ୍ଠପୁର ଯାଉଥିଲେ ପ୍ରଭୁ, ବାଟେ ଗୋଟେ ଅଚାନକ ଘଟଣାଟେ ଦେଖିଲି। ତାର ଦେହେ ନେଇନ କି ଗୋଡ଼ ନେଇନ, କଟା ମୁଡ ଗୋଟେ ବାଟେ ପଡ଼ିଛେ ପ୍ରଭୁ। আর ସେ ମୁଡଟା ସଦାବେଳେ ତୁମ ନାଁକେ ଜପ କରୁଛି, ରାମ ନାମ ସଦାବେଳେ ଜପ କରୁଛେ ପ୍ରଭୁ ବୋଲଛୁ। ରାମ ରାମ ବଳି କୌଶିକ ମୁନି ସୁନା ପଡ଼ିଗଲା ଢଳି, ସେ ମୁଡ଼କେ ବେକେ ପିଛା ଚାରି ଯୋଉ ଧରି କରି। ରାମ ରାମ ବଳି କୌଶିକ ମୁନି ସୁନା ପଡ଼ିଗଲା ଢଳି, ସେ ମୁଡ଼କେ ବେକେ ପିଛା ଚାରି ଯୋଉ ଧରି କରି। ଏ ଗୀତ ଲେଖ ଭାରି କରି, ଏ ଗୀତ ଲେଖ ଭାରି କରି, କିରଟି ବେଟା ସେ ତ କିରଟି ବେଟା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଏ ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ମୋ ନାଁ ପଚରିଥିଲ। ହଁ, ଏ ଗୋପପୁର ଆସିଛେ ମୁଇଁ।